23 ପୁରୁଥବ, 24 ଚାଲୁଥବ, ତା ମଧ୍ୟରେ ବହୁତ ଲୀଳା ହେଇଯିବ। ଆପଣମାନେ ଆଜି ଟଙ୍କା ପଇସା ଧନ ରୂପ ନାରୀ ରୂପରେ ଆଜି ମୁଗ୍ଧ ହେଇଯାଇଛନ୍ତି ଆଜି ଦୁନିଆ ସାରା। ହେଲେ ଗାଁ ଖଣ୍ଡକରେ 4 ଜଣ 3 ଜଣ ରହିବେ କାହିଁକି? ଲୋକମାନଙ୍କୁ ବେମାର ଧରୁଛି, ଶହ ଶହ ଲୋକ ଆଜି ମରିଯାଉଛନ୍ତି କାହିଁକି?
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଇଏ ହେଉଛି କଳିଯୁଗ ସରି ଅନନ୍ତ ଯୁଗର ପ୍ରବେଶ ହେଲାଣି। ଲୋକମାନେ ଆଜ୍ଞା ସମସ୍ତେ ଆଜ୍ଞା ସେଇ ପଇସା ଟଙ୍କା ପରିବାର ମାୟା ମୋହ ଏବଂ ଜାଲରେ ସମସ୍ତେ ବାନ୍ଧି ଅଛନ୍ତି। ପଇସା କମାଅ, ପଇସା କମାଇବାକୁ କାହାରି କି ମନା ନାହିଁ। ଘର କର, ଦ୍ୱାର କର, ଗାଡ଼ି କର, ଘୋଡ଼ା କର, ସବୁ କର, କୋଟିପତି ହୁଅ, କିନ୍ତୁ ଅନ୍ୟାୟରେ ନୁହେଁ। ନ୍ୟାୟ ରାସ୍ତାରେ ଆପଣ ଧନ ଉପାର୍ଜନ କରନ୍ତୁ ଆଜ୍ଞା। ଯଦି ନ୍ୟାୟ ରାସ୍ତାରେ ଧନ ଉପାର୍ଜନ କରିବେ, ସେ ଧନ ଆପଣଙ୍କର 7 ପିଢ଼ି କ'ଣ 70 ପିଢ଼ି ପର୍ଯ୍ୟନ୍ତ ସେ ଧନ ଆପଣଙ୍କର ରହିବ। ସତ୍ ଉପାୟରେ ସତ୍ ଧର୍ମ ଯଦି କରି ଆମେ ଯଦି ଅର୍ଥ ଉପାର୍ଜନ କରୁଥିବା, ସେ ଧନ ଆଜ୍ଞା ପିଢ଼ି ପିଢ଼ି ପର୍ଯ୍ୟନ୍ତ ରହିଥିବ। କିନ୍ତୁ ଯଦି ଅସତ୍ ଉପାୟ, ଅନ୍ୟାୟ ଏବଂ କାହାକୁ ମାରି, କାହାର ପେଟକୁ ଗୋଇଠା ମାରି, କାହାର ତଣ୍ଟି ଚିପି, କାହାକୁ ମର୍ଡ଼ର କରି ଆଜ୍ଞା ଯଦି ଧନ ଉପାର୍ଜନ କରିବା, ସେ ଧନ ଆଜ୍ଞା ରହିବ, କିଛି ଦିନ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ତାପରେ ଆପଣଙ୍କର ପରିସ୍ଥିତି ଏମିତି ହେବ ଆଜ୍ଞା, ଶୋଚନୀୟ ପରିସ୍ଥିତି ହେଇଯିବ। ଏ ସଂସାରରେ ଧନ ରତ୍ନ ସମ୍ପଦର କୌଣସି ଅଭାବ ନାହିଁ। ଆଦିମ ଯୁଗରୁ ଏ ପୃଥିବୀ ପୃଷ୍ଠରେ ଧନ ସମ୍ପତ୍ତି ସେମିତି ଅଛି। ଟଙ୍କା ପଇସା ସୁନା ରୂପା ହୀରା ନୀଳା ଖାଦ୍ୟ ଶସ୍ୟ ପ୍ରକୃତି, ଏ ଭଗବାନ, ଏ ଯେଉଁ ଦେବତା ଆମେ ଯାହାକୁ କହୁଛୁ ପୃଥିବୀ ମାତା, ଯାହାକୁ ଆମେ ଭଗବାନ ବୋଲି କହୁଛୁ, ଏ ପୃଥିବୀ ପୃଷ୍ଠରେ ଗଚ୍ଛିତ ହେଇକି ରହିଛି। ଯେତେ ଖାଇଲେ, ଯେତେ ବୋଇଲେ, ଯେତେ ବି ପିନ୍ଧିଲେ, ଯେତେ ଖର୍ଚ୍ଚ କଲେ ଆଜ୍ଞା ସରିବ ନାହିଁ। କିନ୍ତୁ ଏ ମୂର୍ଖ ମାନବ, ଯେଉଁମାନେ ଅଧର୍ମୀ, ଯେଉଁମାନେ କୁକର୍ମୀ, ଯେଉଁମାନେ ପାପୀ, ଯେଉଁମାନେ ପାଷାଣ୍ଡ, ସେଇମାନେ ହିଁ ଏ ସମାଜକୁ ଆଜି କଳୁଷିତ କଳଙ୍କିତ କରିଦେଲେଣି। ଟଙ୍କା ଏବଂ ଅର୍ଥର ଲୋଭରେ ମାୟାର ଜାଲରେ ପଡ଼ି ବନ୍ଧନ କରିଦେଇଛନ୍ତି। ଯାହାଫଳରେ ଯୁଆଡ଼େ ଯିବେ ଆପଣ ଦେଖନ୍ତୁ, ସବୁଆଡ଼େ ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର, ସଙ୍କଟ, ସମସ୍ୟା। ଆଜି ଦେଖନ୍ତୁ ମଣିଷମାନେ ଆଜି ତ୍ରାହି ତ୍ରାହି କରୁଛନ୍ତି। ଯେଉଁମାନେ ଭଲ ଲୋକ ଅଛନ୍ତି ସେମାନେ ସମାଜରେ ଆଜ୍ଞା ନିଶ୍ୱାସ ନେଇପାରୁନାହାନ୍ତି। ଯେଉଁମାନେ ଖରାପ ଲୋକ ଅଛନ୍ତି ଆଜ୍ଞା ସେମାନେ ଖୁସିରେ ଅଛନ୍ତି। ଆପଣମାନେ ଦେଖୁଥିବେ 5 ମାଲା, 3 ମାଲା, 10 ମାଲା, 50 ମାଲା କୋଠା ଘାଟି କରି ଗାଡ଼ି ଘୋଡ଼ା କରି ସେମାନେ ଆନନ୍ଦରେ ରହିଛନ୍ତି, ତାଙ୍କ ପାଇଁ ଆଜ୍ଞା ସତ୍ୟ ଯୁଗ। କିନ୍ତୁ ଯେଉଁମାନେ ଆଜି ଗରିବ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆଜି ଦିନ କାଟୁଛନ୍ତି, ସେମାନେ ସେ ଭଗବାନଙ୍କର ଆଗମନକୁ ଅପେକ୍ଷା କରିଛନ୍ତି ଯେ ପ୍ରଭୁ କଳ୍କୀ କେବେ ଆସିବେ, ଏ ଅଚ୍ୟୁତାନନ୍ଦ ମହାପୁରୁଷ କେବେ, ଏ ପଞ୍ଚସଖାମାନେ ଆସିବେ, ଏଠି କେବେ ଏଠି ଭକ୍ତମାନଙ୍କର ଆବିର୍ଭାବ ହେବ ଏବଂ ତାଙ୍କର ଶକ୍ତି କେବେ ସଞ୍ଚାର ହେବ ଏବଂ ନିଜ ଆଖିରେ ଆମେ ଏଇ ଦୁର୍ଦିନ ଯେଉଁ ଘଟିଛି ତାର ପରିସମାପ୍ତି ହେବ ଏବଂ ପ୍ରଭୁ ଆମକୁ କୋଳେଇ ନେବେ, ଆଲିଙ୍ଗନ କରିନେବେ, ଆମକୁ ସିଏ ଆମର ଆଖିର ଲୁହକୁ ପୋଛିଦେବେ। ତେଣୁ ଇଏ ହେଉଛି ଆଜ୍ଞା ମାଳିକାର ତତ୍ତ୍ୱ। ଚାଲନ୍ତୁ ଏଇ ବିଷୟରେ ଆମେ ଆଲୋଚନା କରିବା। ଆମେ ଆଜି ଅଛୁ ବର୍ତ୍ତମାନ ଏଇ ଗଦାଧର ମହାପୁରୁଷଙ୍କ ପୀଠରେ। ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁପୁତ୍ର ଗଦାଧର ମହାପୁରୁଷ। ତେଣୁ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋରୁଆ ବଜାର ନିକଟସ୍ଥ ଇଏ ହେଉଛି ଗଦାଧର ମହାପୁରୁଷଙ୍କ ପୀଠ। ଇଏ ଚିତ୍ରତୋଳା ନଦୀ କୂଳରେ ଏ ସ୍ଥାନଟି ଅବସ୍ଥିତ। ଆମ ସହିତ ଅଛନ୍ତି ଜଣେ ବିଜ୍ଞ ଏବଂ ମାଳିକା ବିଚାରକ ଏବଂ ମାଳିକାରେ ସିଦ୍ଧହସ୍ତ, ସେ ହେଉଛନ୍ତି ବାବାଜୀ ବାରିକ। ସେ ଆପଣମାନଙ୍କୁ କହିବେ ଏଇ ମାଳିକାର ସାରତତ୍ତ୍ୱ ବିଷୟରେ, ଏଇ ସମାଜ ଯେଉଁ ପ୍ରକାର କଳଙ୍କିତ ହେଇଗଲାଣି କାହିଁକି, ଏହାର କ'ଣ କାରଣ ଏବଂ କେବେ ବି ଏହା ପରିସମାପ୍ତି ହେବ। ଲୋକମାନେ ସମସ୍ତେ ଅନେଇ ବସିଛନ୍ତି ଡହଳ ବିକଳ ହେଇକି, ଯେମିତି ଚାତକ ପକ୍ଷୀ ବର୍ଷା ବୁନ୍ଦାକୁ ଅପେକ୍ଷା କରି ସେମିତି ରହିଥାଏ, ବର୍ଷା କେବେ ହେବ, ମୁଁ ସେଇ ବର୍ଷାର ବୁନ୍ଦାକୁ ପିଇକି ଆଉ ପିଇବି, ପାଣିକି ପିଇବି, ଅପେକ୍ଷା କରି ଆକାଶରେ ଉଡ଼ୁଥାଏ। ସେ ପ୍ରକାର ଯେଉଁମାନେ ସତ୍ୟ ଧର୍ମ ନ୍ୟାୟରେ ପଥରେ ଅଛନ୍ତି, ସେଇମାନେ ସେଇ ଅଧର୍ମ ଅନ୍ୟାୟ ଅନୀତିର ପରିସମାପ୍ତି ହେବା ପାଇଁ ସମସ୍ତେ ଅନେଇ ବସିଛନ୍ତି, ସେଇ ପ୍ରଭୁଙ୍କର ଆଗମନକୁ ଚାହିଁ ବସିଛନ୍ତି। ଚାଲନ୍ତୁ ଆମେ ବାବାଜୀ ବାବୁଙ୍କ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର। ନମଃ ଭଗବତେ ବାସୁଦେବାୟ। ଆଜି ଗଦାର ପୀଠରେ ମାଳିକାରୁ କିଛି ପଦେ ଅଧେ କହିବାକୁ ଯାଉଛି ଆଜ୍ଞା। ଏ ଦୁନିଆଟା କଳିର ଶେଷ ଭାଗ ଆସି ହେଇଗଲା। 23 ପୁରୁଥବ, 24 ଚାଲୁଥବ, ତା ମଧ୍ୟରେ ବହୁତ ଲୀଳା ହେଇଯିବ। ଆଉ ଲୋକମାନେ ଅତ୍ୟାଚାର ଅନ୍ୟାୟକୁ କରି କରି ଚାଲିଚେନି, ଟଙ୍କା ରୋଜଗାରରେ ଆଗେଇ ଚାଲିଚେନି। ଟଙ୍କା ହେଲେ ରକ୍ଷାକର୍ତ୍ତା ଟଙ୍କା ରଖିବନି। ଆମର ଅଣାକ୍ଷର ବ୍ରହ୍ମ ମନ୍ତ୍ର କି ଯଦି ଆକୁ ଜପିବେ ତାହେଲେ ତ୍ରାହି ପାଇଯିବେ ଆଜ୍ଞା।
ଆପଣମାନେ ଦୟାକରି, ଆପଣମାନେ ଆଜି ଟଙ୍କା ପଇସା ଧନ ରୂପ ନାରୀ ରୂପରେ ଆଜି ମୁଗ୍ଧ ହେଇଯାଇଛନ୍ତି ଆଜି ଦୁନିଆ ସାରା। ଆଗକୁ ବିପଦ ପର୍ଯ୍ୟାୟ ଅଛି, ବନ୍ୟା ବଢ଼ି ବାତ୍ୟା ଆଗକୁ ଆସିଯାଉଛି। ବାବୁମାନେ, ଖୁବ୍ ସମୟ ଅଛି, ଆପଣମାନେ ଉଧୁରି ଯାଆନ୍ତୁ। ତାରି ନାମକୁ ଆଶ୍ରା କରି ସଦାବେଳେ ତାରି ନାମ ଟିକେ ଧରିଥାନ୍ତୁ। ଆଜ୍ଞା, ଆପଣଙ୍କୁ ବିନୀତ ଅନୁରୋଧ କରୁଛି, କଳିର ଶେଷ ଭାଗ ଆସିଗଲା। ବିଭିନ୍ନ ହଣା ମରା ବ୍ରିଟିଶ ରାଜତ୍ୱ କରିବ, ମୁସଲମାନ ରାଜତ୍ୱ କରିବ, ହେଲେ ଗାଁ ଖଣ୍ଡକରେ 4 ଜଣ 3 ଜଣ ରହିବେ। ବିଲ ହୋଇଲା ବେଣା ବାରି, ଗାଁ ଗୋଟିକି 3 4। ମା ମାନେ ସମସ୍ତେ ସୁଧୁରି ଯା, ଭଗବାନଙ୍କୁ ଡାକୁଛି, ଦୁନିଆଟା ଭଲ ଭାବରେ କଟିଯାଉ। କଳିର ପ୍ରଭାବ ଘୋରିଗଲାଣି। କାହିଁକି ଲୋକମାନଙ୍କୁ ବେମାର ଧରୁଛି? ଶହ ଶହ ଲୋକ ଆଜି ମରିଯାଉଛନ୍ତି କାହିଁକି? ପରିବାରେ ବିଷ ଦିଆହେଲା, ଧାନରେ ବିଷ ଦିଆହେଲା, ତାକୁ ଖାଇକି ଆମେମାନେ ମରୁଛେ। ଆମ ଅମଳରେ ବିଷ ନଥିଲା କି କୌଣସି ଔଷଧ ପାଣି ନଥିଲା, ଆମେ ସେଇଆକୁ ଖାଇକିରି ଆଜି ପର୍ଯ୍ୟନ୍ତ ଆସି ମୋତେ ଆସି 77 68 ବର୍ଷ ହେଲାଣି ଆମେମାନେ ବଞ୍ଚିଛୁ। ନାରୀ ହରଣ ପ୍ରବଳ ଏ ଦେଶରେ ଚାଲିଛି। କଳି ଯୁଗରେ ପରିସ୍ଥିତି ଭୟଙ୍କର ଆସିଲା। କାହିଁକି ଆଜି ବଜାର ପରିସ୍ଥିତି ହେଇଛି? ଦେବତାମାନେ କୌଣସି ବୈକୁଣ୍ଠପୁରେ ନାହାନ୍ତି, ଅଛନ୍ତି ବର୍ତ୍ତମାନ ଭକ୍ତଙ୍କ ଦେହରେ ସବୁ ରହିଯାଇଛନ୍ତି। ପରିବାର ଘୁ ଘୁ ଦର ବୃଦ୍ଧି ପାଉଛି, ଆଉ ବର୍ଷା ଅଦିନେ ହେଉଛି। ବୈଶାଖ ମାସରେ ଆଜି ବର୍ଷା ହେଉଛି, ଶୀତ ବି ଚାଲିଛି, ନଦୀ ବଢ଼ି ଆସୁଛି। ପରିଗୀତ ତିନୋଟି କଳିକି ଜାଗା ଦେଲେ ତିନୋଟି ଜାଗାରେ ରହିବାକୁ, ନାରୀ, ସୁନା, ଚୋରି। ଏଇଠି ଆଜିକାଲି ଆପଣମାନେ ଜାଣନ୍ତି ନାରୀ ଉପରେ କେତେ ଅତ୍ୟାଚାର ଚାଲିଛି। ସୁନା ଉପରେ ଆଜିକାଲି ସମସ୍ତଙ୍କର ଲୋଭ ଅଛି। ଲୋଭ ଦ୍ୱାରା ଦେଖ, ଚେନ୍ ଟାଉନ୍ ମାନଙ୍କରେ ଯେ ବୋଉ ଝିଅମାନେ ନାଇଥିବେ, ତାଙ୍କ ବେକରୁ ଟାଣି ନେଇଯାଉଛନ୍ତି, କାହାକୁ ମର୍ଡ଼ର କରୁଛନ୍ତି ଏଇ ସୁନା ରୂପା ସକାଶେ। ଦୁନିଆରେ ନାରୀ ହରଣ ହେଇଯାଉଛି, ନାରୀ ଉପରେ ଘୋର ପାପ ଅନ୍ୟାୟ ଘୋର ଯନ୍ତ୍ରଣା ଚାଲିଛି ଆଜିକାଲି। ଦେଖନ୍ତୁ ବାବୁମାନେ, ବଜାରର ପରିସ୍ଥିତି କେମିତି ଘୁ ଘୁ ହେଇ ଉଠି ଯାଉଛି। ତା ଦେହରେ ମର୍ଡ଼ର ଚାଲିଛି, ଡକାୟତ ଚାଲିଛି। ଏ କଳି ଯୁଗରେ ଭାଇ ଭାଇ ଲଢ଼େଇ ଚାଲିଛି, ହଣାହଣି ଚାଲିଛି। ଆମ ଅମଳରେ ଜିନିଷ ସେଇଠି ଫୋପାଡ଼ି ଦେଉଥିଲୁ, କେହି ଛୁଉଁନଥିଲେ। ଆଜିକାଲି ଯୁଗରେ ଦେଖ, କଳିର ଶେଷ ଭାଗରେ କେମିତି ଉଠେଇ ନେଇଯାଉଛନ୍ତି ଘରେ ପଶିକିରି। ସମସ୍ତେ ସାଧୁମାନେ କହୁଛନ୍ତି ଅଣାକ୍ଷର, ଅଣାକ୍ଷର ମାନେ କେହି କହିପାରିବେନି, କେତୋଟି ମାତ୍ରା ବି କହିପାରିବେନି। ସେ ମାତ୍ରା ଭାଗ ହେଲା କେମିତି, ଏକାକ୍ଷର କେତେ ନେଲା, ଅଣାକ୍ଷର କେତେ ନେଲା। ପ୍ରଥମେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଶବ୍ଦ ଆସିଗଲା, ସେ ଶବ୍ଦ ଦୁଇ ଗୁଣ ଭାଗ ହେଲା। ଅଣାକ୍ଷର ନେଲା 5 ମାତ୍ରା, ଏକାକ୍ଷର ନେଲା 7 ମାତ୍ରା। ଅଣାକ୍ଷର ହେଲେ ଅନାଦି, ଏକାକ୍ଷର ହେଲା ଆଦି। ଏକାକ୍ଷର ନେଲା ତିନୋଟି ନାମ ହେଲା ଅଷ୍ଟକୂଳ ନାଗ, ଅଷ୍ଟ ସଖୀ ଆଉ ଆଦିମାତା ନାମରେ ବିଖ୍ୟାତ ହେଲେ।
ଆପଣମାନେ ଶୁଣୁଥିଲେ ବାବାଜୀ ବାରିକୀଙ୍କ ମୁଖରୁ ମାଳିକା ଏବଂ କିଛି ଅଣାକ୍ଷର ତତ୍ତ୍ୱ ବିଷୟରେ। ସମାଜ ଆମମାନଙ୍କୁ ନେଇ ତିଆରି ହୋଇଥାଏ। ସମାଜ କହିଲେ ଆମେ ସମାଜର ଅଂଶ। ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଏ ସମାଜ ରକ୍ଷଣାବେକ୍ଷଣ କରିବା, ଏ ସଂସାର ରକ୍ଷଣାବେକ୍ଷଣ କରିବା ଏବଂ ଏ ଜଗତର ଉଦ୍ଧାର କରିବା। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜକୁ ଠିକ୍ ଭାବରେ ଗଢ଼ି ତୋଳିବ ଏବଂ ସମାଜ ପାଇଁ କିଛି ବି ଟିକିଏ ଚିନ୍ତା କରିବ ଯେ ଦେଖନ୍ତୁ ଆଜ୍ଞା, ମୁଁ ଯେମିତି ଜଣେ ମଣିଷ, ସେ ବି ଜଣେ ସେମିତି ମଣିଷ, ମୁଁ କାହିଁକି ତାର କ୍ଷତି କରିବି, କାହିଁକି ତା ଘରେ ଚୋରି କରିବି, କାହିଁକି ତାକୁ ମର୍ଡ଼ର କରିବି, କାହିଁକି ତାର ଅନିଷ୍ଟ ଚିନ୍ତା କରିବି? ତାହେଲେ ସମସ୍ତେ ଆଜ୍ଞା ଏଇ ପ୍ରକାର ଯଦି ଚିନ୍ତା କରନ୍ତେ, ତା ନିଶ୍ଚୟ ଆଜ୍ଞା ନା ମାଳିକାର ଆବଶ୍ୟକ ଅଛି, ନା ଭାଗବତର ଆବଶ୍ୟକ ଅଛି, ନା ଗୀତାର ଆବଶ୍ୟକ ଅଛି। ଆଜ୍ଞା, ଏ ନିରାଟ ସତ୍ୟ। ଭଗବାନ ପ୍ରତ୍ୟେକ ଶରୀରରେ ବିଦ୍ୟମାନ। ପଶୁ କତରୁ ପକ୍ଷୀ ପର୍ଯ୍ୟନ୍ତ ଏବଂ କୀଟପତଙ୍ଗ କତରୁ ମଣିଷ ଏବଂ ହାତୀ ଘୋଡ଼ା ପର୍ଯ୍ୟନ୍ତ, ଦ୍ରୁମ ଗଛଲତା ପର୍ଯ୍ୟନ୍ତ ସମସ୍ତଙ୍କ ଠେଇଁ ଭଗବାନଙ୍କର ଶକ୍ତି ଏବଂ ତାଙ୍କର ବ୍ରହ୍ମ ନିହିତ ଅଛି। ତେଣୁ ଆମେ ଭଗବାନଙ୍କୁ ନ ମାନି, ଆମେ ଆଜି ସତ୍ୟକୁ ନ ମାନି, ଆମେ ଆଜି କୁପଥରେ ଏବଂ ଆଜି ଖରାପ ରାସ୍ତାରେ ପରିଚାଳିତ ହେଉଛେ, ଯାହାର ପରିଣତି ଆଜି ଦେଖନ୍ତୁ ଆଜ୍ଞା କି ପ୍ରକାର ପରିବେଶ ସୃଷ୍ଟି ହୋଇଗଲାଣି। ଅସମୟରେ ଆଜି ଦେଖନ୍ତୁ ପ୍ରକୃତି ଆଜି କ'ଣ କ'ଣ ତାଣ୍ଡବ ଲୀଳା ରଚିବାକୁ ଲାଗୁଛି। କେଉଁଠି ବାତ୍ୟା ହେଲାଣି ତ କେଉଁଠି ଭୂମିକମ୍ପ ହେଲାଣି। ଲୋକମାନେ ଧନ ସମ୍ପତ୍ତିକୁ ଆଜ୍ଞା ବଡ଼ କରିଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ ଆଜ୍ଞା, ଆପଣ 10 ମହଲା କୋଠା କରିଛନ୍ତି, ପଇସାରେ ଆପଣ କୁବେର। ଆପଣଙ୍କର ବଡ଼ ବଡ଼ ବିଲ୍ଡିଂ ଅଛି, ବଡ଼ ବଡ଼ କାର୍ ଅଛି, ଗୋଟେ ଗୋଟେ କାର୍ର ଦାମ କୋଟି କୋଟି ଟଙ୍କା, ବ୍ୟାଙ୍କରେ ଅର୍ଥ ରଖାଯାଇଛି। କିନ୍ତୁ ଏମିତି ସମୟ ଆସିବ ଆଜ୍ଞା, ଭୂମିକମ୍ପ ହେଇଯିବ, ରାତି ପାଇଲା ବେଳକୁ ଆପଣ ପରିବାରର ଗୋଟିଏ ବ୍ୟକ୍ତି ବଞ୍ଚି ନଥିବେ ଆଜ୍ଞା। ସେ ପଇସା କିଏ ନେବ? କ'ଣ ହେବ ସେ ଗାଡ଼ିର? କ'ଣ ହେବ ସେ ଯେଉଁ ଭାଙ୍ଗି ପଡ଼ିଥିବା ସେ ଘରର? କ'ଣ ହେବ ବ୍ୟାଙ୍କ ବାଲାନ୍ସରେ ଯେଉଁ ଟଙ୍କା ପଇସା ଅଛି, କିଏ ତାକୁ ଉପଭୋଗ କରିବ ଆଜ୍ଞା? ଆଜି ଚିନ୍ତା, ଛୋଟିଆ ଉଦାହରଣଟିଏ ମୁଁ ଆପଣଙ୍କୁ ଦେଉଛି। ଯଦି ଏଇ କୃଷକ ଭାଇମାନେ, ଏ କୃଷକ ବନ୍ଧୁମାନେ ଯଦି ଖାଦ୍ୟଶସ୍ୟ ଆଜି ଉତ୍ପାଦନ ନ କରିବେ କି ଆଜି ପ୍ରାକୃତିକ ପରିବେଶରୁ ଯଦି କୌଣସି ପ୍ରକାର ଇଏ ଖାଦ୍ୟଶସ୍ୟର ଯଦି ସମସ୍ୟା ସୃଷ୍ଟି ହେଲା ବା କୌଣସି ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ନ ହେଲା, ଚିନ୍ତା କରନ୍ତୁ ପଇସାରେ କ'ଣ ଜୀବନ ବଞ୍ଚିବ? ଆମ ପଇସା କ'ଣ ଆପଣମାନଙ୍କୁ ଏଇ ଖାଦ୍ୟ ଦେଇପାରିବ? ତେଣୁ ଇଏ ହେଉଛି ଆମ ଉପରେ ନିର୍ଭର କରେ। ତେଣୁ ଭଗବାନ ବା ଏ ମାଳିକା, ଏ ଗୀତା, ଭାଗବତ ତତ୍ତ୍ୱ କେବଳ ମଣିଷମାନଙ୍କୁ ସଚେତନ କରିବା ପାଇଁ ଲେଖାଯାଇଛି ଏବଂ ଉଚିତ ପଥରେ, ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ ଲେଖାଯାଇଛି, ଚେତେଇ ଦିଆଯାଇଛି ଯେ ଆପଣମାନେ କୁପଥରେ ଯାଆନ୍ତୁ ନାହିଁ, କୁମାର୍ଗରେ ଯାଆନ୍ତୁ ନାହିଁ, ନହେଲେ ପ୍ରକୃତି ତାଣ୍ଡବ ଏମିତି କରିବ ଯେ ଆପଣ ନା ଏଠାରେ ରହିପାରିବେ ନା ଆପଣ ଏଠାରେ ବଞ୍ଚିପାରିବେ। ଖାଲି ଶବ ହିଁ ଶବ, ଖାଲି ଚାରିଆଡ଼େ ଚିତ୍କାର, ଆର୍ତ ଚିତ୍କାର, ଚାରିଆଡ଼େ କୋଳାହଳ, ଚାରିଆଡ଼େ ଖାଲି ବିଭିନ୍ନ ପ୍ରକାର ବିଭୀଷିକା ଖେଳି ଯାଇଥିବ ପୃଥିବୀ ପୃଷ୍ଠରେ। ତେଣୁ ପ୍ରକୃତି ଭଗବାନ, ତେଣୁ ପ୍ରକୃତି ପୁରୁଷ ହିଁ ସେଇ ହେଉଛି ଭଗବାନ, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ଅଚ୍ୟୁତାନନ୍ଦ, ସେଇ ହେଉଛନ୍ତି ଏ ସଂସାରର ଯିଏ ଯାହାକୁ ମାନୁନା କାହିଁକି ସେଇ ଶକ୍ତି ରୂପ, ସେ ଭଗବାନଙ୍କର ସ୍ୱରୂପ। ତେଣୁ ସେଇମାନେ ହିଁ ଏ ସଂସାରକୁ ଚଳାଇଛନ୍ତି। ତେଣୁ ତାଙ୍କରି ଚରଣରେ, ତାଙ୍କରି ଶରଣରେ, ତାଙ୍କରି ଆଜ୍ଞାରେ ଆମେ ପରିଚାଳିତ ହେଲେ ଏ ଜୀବନ, ଏ ଯୌବନ, ଏ ଧନ ସମ୍ପତ୍ତି ସବୁ ରହିବ ଆଜ୍ଞା। ଏ ସମାଜ ସୁଧୁରିଯିବ, ଆମେ ବି ସୁଧୁରିଯିବା ସମସ୍ତେ। ଆଉ ଗୁଣ୍ଡା ବଦମାସ ବି ଆଉ ଗୁଣ୍ଡାଗର୍ଦି କରିବନି, ନା ଯିଏ ମର୍ଡ଼ର କରୁଛି ସେ ମର୍ଡ଼ର କରିବନି। ପ୍ରକୃତି ଆଜ୍ଞା ରାମରାଜ୍ୟରେ ପରିଣତ ହେଇଯିବ। ଯଦି ଆପଣମାନଙ୍କୁ ବାବାଜୀ ବାବୁଙ୍କର ଏ ଭିଡ଼ିଓଟି ଭଲଲାଗିଥିବ, ଆମେ ଆଜି ଏଇ ପୀଠରେ ବସିଛୁ ଆଜ୍ଞା। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁପୁତ୍ର ଆଜ୍ଞା ଗଦାଧର ମହାପୁରୁଷଙ୍କ ପୀଠରେ ବସିଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଗଦାଧର ମହାପୁରୁଷଙ୍କର, ଇଏ ହେଉଛି ପ୍ରତିମା ବିଗ୍ରହ ଆଜ୍ଞା। ଏହି ସ୍ଥାନରେ ସିଏ ବିରାଜମାନ କରିଛନ୍ତି। ଇଏ ଅଚ୍ୟୁତାନନ୍ଦ ପୀଠ ଭଳି ଏକ ପୁଣ୍ୟ ଏବଂ ପବିତ୍ରର ସ୍ଥାନ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପ୍ରଭୁ ଗଦାଧର ମହାପୁରୁଷ।